ବିଜେପି କ୍ଷମତାରେ ଅନ୍ଧ ହୋଇପଡ଼ିଛି ଯେ ବିଶ୍ୱର ଠାକୁର, ବିଶ୍ୱର ପ୍ରଭୁ, ଯେ ଘରେ ଘରେ ସମସ୍ତେ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ଘରେ ଘରେ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ପୂଜା କରିଥାନ୍ତି, ତାକୁ ବିଜେପି କ୍ଷମତାରେ ଅନ୍ଧ ହେଇ ଜଗନ୍ନାଥକୁ ଅପମାନ କରି ଲାଗିଛି। ଥରେ ନୁହେଁ, ସେ ସମ୍ବିତ ପାତ୍ର କହିଥିଲେ ଜଗନ୍ନାଥ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଭକ୍ତ ବୋଲି। ଆଜି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଗନ୍ନାଥ। ତାହେଲେ ସାଧାରଣ ଲୋକମାନେ ପୁରୀ କାହିଁକି ଯିବେ? ଆସନ୍ତୁ ମୁଖ୍ୟମନ୍ତ୍ରୀ ଘରକୁ, ଏଠି ପୂଜା କରିକି ଯିବେ ବୋଲି। ତୁମେ କ୍ଷମତା ପାଇଁ ଏତେ ଅନ୍ଧ ହେଇକି ଯେଉଁ ଓଡ଼ିଆ ଭାବବେଗ ସହ ଖେଳ ଖେଳୁଛ, ଓଡ଼ିଆଙ୍କୁ ଅପମାନ କରୁଛ, ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁଭଳି ଭାବରେ ନିଜ କ୍ଷମତା ରହିବା ପାଇଁ ଜଗନ୍ନାଥଙ୍କ ନାଁରେ ଖେଳ ଖେଳାଯାଉଛି, ଅପମାନ କରାଯାଉଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ଯାଏ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ଯାଏଁ ଯୁବ କଂଗ୍ରେସ ଚୁପ୍ ବସିବ, ଆନ୍ଦୋଳନ ତୀବ୍ରତର କରିବ।
ଗୋଟେ ପଟେ ଅସ୍ମିତା କଥା କହୁଛି, ଆଉ ଗୋଟେ ପଟେ ଜଗନ୍ନାଥ ବଳଭଦ୍ର ନିଜେ କୁହାଯାଉଛି, ସେଟା କେମିତି ଦେଖୁଛନ୍ତି?
ଓଡ଼ିଆ ଅସ୍ମିତା କେବଳ ତାଙ୍କ ନାରାରେ ଅଛି, କାର୍ଯ୍ୟରେ ନାହିଁ। ଯଦି ଓଡ଼ିଆ ଅସ୍ମିତା ଏମାନେ ଦେଖିଥାନ୍ତେ, ପ୍ରଥମେ ଓଡ଼ିଆଙ୍କ କଥା ଚିନ୍ତା କରିଥାନ୍ତେ, ଓଡ଼ିଆଙ୍କର ଭାବବେଗ ସହ ଖେଳ ଖେଳିନଥାନ୍ତେ। ଯେ ଜଗନ୍ନାଥର ଜଗତର ନାଥ, ସାରା ବିଶ୍ୱର ଯେ ଠାକୁର, ସମସ୍ତେ ଘରେ ଘରେ ତାକୁ ସମ୍ମାନ କରିଥାନ୍ତି, ତାଙ୍କୁ ପୂଜା କରିଥାନ୍ତି, ଆଜି ତାଙ୍କୁ ଅପମାନ କରାଯାଉଛି। ଏହା କ'ଣ ବିଜେପିର ଓଡ଼ିଆ ଅସ୍ମିତା? କେବଳ ନାରାରେ ଏମାନେ ଡ୍ରାମା କରୁଛନ୍ତି, ତାଙ୍କର ଓଡ଼ିଆ ଅସ୍ମିତା ପ୍ରତି କୌଣସି ପ୍ରୀତି ନାହିଁ।
ଯଦି କ୍ଷମା ନ ମାଗନ୍ତି କ'ଣ କରିବେ?
ଜୋରଦାର ଆନ୍ଦୋଳନ ହେବ, ମୁଖ୍ୟମନ୍ତ୍ରୀ ଚଲେଇ ଦିଆଯିବ ନାହିଁ। ଓଡ଼ିଆ ଭାବବେଗ ସହ ଖେଳ କଲେ ବରଦାସ୍ତ କରିବ ନାହିଁ ଯୁବ କଂଗ୍ରେସ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।